ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିକାର ଏ ମର୍ଣ୍ଣିଂ ଆପଣମାନଙ୍କ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସିଙ୍ଗର ସୁଶୀଲ କୁମାର। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର, welcome to our show.
Thank you.
ନିହାତି ଭାବରେ ଯେମିତିକି ସମସ୍ତେ ଜାଣିଛନ୍ତି ଆପଣଙ୍କୁ କି ସୋନୁ ନିଗମଜୀଙ୍କ ଆପଣ ବହୁତ ବଡ଼ ଫ୍ୟାନ୍ସ, ଆଉ ତାଙ୍କ ଭଏସ୍ ନିହାତି ଆମେ ଆଜି ତ ଶୁଣିବା ପାଇଁ ଚାହିଁବୁ କି ଦର୍ଶକମାନେ ନିହାତି ଆଗରୁ ବି ଶୁଣିଛନ୍ତି। ତ ଆଜିର ଏପିସୋଡ ନିହାତି ଗୋଟେ ଗୀତରୁ ଆରମ୍ଭ କରିବା ପାଇଁ ଚାହିଁବି।
ପ୍ରଥମେ ମୋର ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ପ୍ରଣାମ। ଗୋଟିଏ ଭଜନରୁ ହିଁ ଆରମ୍ଭ କରିବା।
ଆଜ୍ଞା।
ଠିକ୍। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ନିହାତି ବହୁତ ହି ସୁନ୍ଦର, thank you so much. ଅନୁଗୁଳରୁ ଭୁବନେଶ୍ୱର ଜର୍ଣ୍ଣି କେମିତି ଥିଲା ଆପଣଙ୍କର?
ଅନୁଗୁଳ ଭୁବନେଶ୍ୱର, ମୋର ତ ଛୋଟରୁ ହିଁ ମୁଁ ସଙ୍ଗୀତ ମାନେ ସଙ୍ଗୀତ ପାଇଁ ପାଗଳ। ସ୍କୁଲ ଲାଇଫରୁ ହିଁ ମୋର ଷ୍ଟାର୍ଟ ହେଇଥିଲା ମ୍ୟୁଜିକାଲ ସଫର। ଆଉ ତାପରେ ସେମିତି 10th ପରେ ଶିଖିବାକୁ ସେମିତି କିଛି ବ୍ୟବସ୍ଥା ନଥିଲା, ସ୍କୋପ୍ ନଥିଲା।
ସ୍କୋପ୍ ନଥିଲା ସେତେବେଳେ।
ତ ମାମୁଁଙ୍କ ଘରରେ ଆକ୍ଚୁଆଲି ମୋର ଶିଖିବା ଷ୍ଟାର୍ଟ ହେଇଥିଲା। ଆମର ମାମୁଁଙ୍କ ଘରେ ସମସ୍ତେ ଆର୍ଟିଷ୍ଟ। ସମସ୍ତେ ଆଉ କଳା ପ୍ରତି ବହୁତ ଆଗ୍ରହୀ ସମସ୍ତେ। ମାମୁଁଙ୍କ ଘରୁ ହିଁ ମୋର ସଙ୍ଗୀତ ପ୍ରଥମେ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଶିଖିବା।
ଆଚ୍ଛା, ପିଲାଦିନୁ ହିଁ?
ଆଜ୍ଞା। ତ ସେଠି ମୋର ଜଣେ ଗୁରୁ, ପ୍ରଥମ ଗୁରୁ ଯିଏ ଭାଗୀରଥି ଯାଦବ ସାର୍, ସିଏ ମୋତେ ଫାଷ୍ଟ ସଙ୍ଗୀତ ପାଇଁ ମୋତେ ଇଣ୍ଟରେଷ୍ଟେଡ୍ କରେଇଲେ, ଶିଖେଇଲେ କି ଏମିତି ଗୀତ ଗାଆନ୍ତି ଏମିତି ନର୍ମାଲି। ମୁଁ ତାଙ୍କ ପାଖରେ ମ୍ୟାକ୍ସିମମ୍ 5 ଇୟର୍ 6 ଇୟର୍ ଭଳିଆ ଶିଖିଛି। ତାପରେ ଏମିତି ଷ୍ଟେଜ୍ ପରଫର୍ମାନ୍ସ ବି କରେ, ଷ୍ଟେଜ୍ ବି ପ୍ରୋଗ୍ରାମ ହୁଏ। ବହୁତ ଭଲ ଭଲ ଲୋକମାନେ ବି ମୋତେ, କିଛି ଲୋକମାନେ ହେଲ୍ପ କରିଛନ୍ତି, ସାହାଯ୍ୟ କରିଛନ୍ତି। କିନ୍ତୁ ତା ଭିତରେ ବି ଆଉ ଜଣେ ମୋର ଗୁରୁ ଯିଏକି ଚିତ୍ତରଞ୍ଜନ ନନ୍ଦ, ସିଏ ମୋତେ ଷ୍ଟେଜ୍ ପରଫର୍ମାନ୍ସରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଫାଇନାନ୍ସିଆଲିରେ ବି ବହୁତ ସାହାଯ୍ୟ କରିଛନ୍ତି, ଷ୍ଟେଜ୍ ପାଇଁ ମୋତେ ବି ବହୁତ ହେଲ୍ପ କରିଛନ୍ତି। ସେ ବି ମୋର ବହୁତ ଭଲ ଗୁରୁ ଜଣେ। ତାଙ୍କ ପାଇଁ ଆଜି ଯାହା ବି ସେଇ ଗୁରୁଜନମାନଙ୍କ ପାଇଁ, ବାପା ମାଆଙ୍କର ବି ଅବଦାନ, ଭାଇ, ଫ୍ୟାମିଲିର ବହୁତ ସପୋର୍ଟ।
ଆଚ୍ଛା, ଯେମିତି କହିଲେ କି କଳାକାର ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି।
ନିଶ୍ଚିନ୍ତ।
ମ୍ୟୁଜିକକୁ ନେଇକି ବହୁତ ଇଣ୍ଟରେଷ୍ଟେଡ ଥିଲେ ପିଲାଦିନୁ ହିଁ, ଗୋଟେ ଇଚ୍ଛା ଥିଲା କି ନାଇଁ ଆଜି ସିଙ୍ଗର, ମୁଁ ଯଦି ବଡ଼ ହେବି ସିଙ୍ଗର ଭାବରେ ମୁଁ ସବୁଠି ପରିଚିତ ଲାଭ କରିବି। ତ ଘରେ କେତେବେଳେ, ଯେମିତି କହିଲେ କି ଫାଷ୍ଟ ସ୍କୋପ ନଥିଲା, କି ଯେତେବେଳେ ମ୍ୟୁଜିକକୁ ନେଇକି ଆପଣ ଚାହିଁଲେ, ଇଣ୍ଟରେଷ୍ଟେଡ ହେଲେ, ଘରେ କିଏ କହିଥିଲେ କି ନାଇଁ ଏ ମ୍ୟୁଜିକ ଲାଇନରେ ଯିବା ଦରକାର?
ମୋତେ ମୋ ବଡ଼ ଭାଇ। ମୋ ବଡ଼ ଭାଇ ଆଉ ନାହାନ୍ତି। ସିଏ ହେଇଗଲାଣି 10 ବର୍ଷ ହେଲାଣି ସେ ଚାଲିଗଲେଣି ରୋଡ଼ ଆକ୍ସିଡେଣ୍ଟରେ। ସିଏ ମୋତେ ବହୁତ ମାନେ କହେ କି ତୁ ଲାଇଫରେ ସିଙ୍ଗର ହିଁ ହବୁ। ସେ ମୋତେ କହେ ତୁ ଗୀତ ଗା ଆଉ ମୁଁ ତୋ ପଛରେ ସବୁବେଳେ ଅଛି। ସେ ମୋତେ ବହୁତ ସପୋର୍ଟ କରେ। ମୋ ମାନେ ବଡ଼ ଭାଇ ମୋର, ସେ ପିତୃତୁଲ୍ୟ ବଡ଼ ଭାଇ। ଆଜି ବି ମୁଁ ସେ ଯେଉଁଠି ଅଛନ୍ତି ତାକୁ ମୁଁ ପ୍ରଣାମ କରେ। ସେ ମୋତେ ବହୁତ ସପୋର୍ଟ କରେ। ସେ ଗଲା ପରେ ମୁଁ ବହୁତ ଡିପ୍ରେସନରେ ରହିଲି। ଫ୍ୟାମିଲି ଏମିତି ଷ୍ଟ୍ରଗଲ୍ ଲାଇଫ୍ ତ ଚାଲିଛି, ଚାଲିବ, ଏଇଟା ଗୋଟେ ପାର୍ଟ। ତ ସେଠି 2014 ମସିହାରେ ମୁଁ ସଫର କଲି ଭୁବନେଶ୍ୱର ଶିଖିବା ପାଇଁ, ହିନ୍ଦୁସ୍ତାନୀ ଭୋକାଲ କ୍ଲାସିକାଲ ମ୍ୟୁଜିକ୍ ଶିଖିବା ପାଇଁ ମୁଁ ଆସିଲି। ଏଠି ମୋର ଜଣେ ଭାଇ ଥିଲେ, ମୋତେ ସେ ମୋ ଜଣେ ଗୁରୁ ଶ୍ରୀ ମନୋରଞ୍ଜନ ଦାସ, ଯିଏକି ଏବେ ବି ମୁଁ ତାଙ୍କ ପାଖରେ ଶିଖୁଛି। ସିଏ ମୋର ମାନେ କହି ମାନେ ସିଏ ମୋର ଭଗବାନ। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଯାଇକି କହନ୍ତି। ତାଙ୍କରି ପାଇଁ ଆଜି ମୁଁ ଯାହା ବି, ସେ ଗୁରୁମାନଙ୍କ ପାଇଁ, ଘର ଲୋକମାନଙ୍କ ପାଇଁ ବହୁତ ସପୋର୍ଟ କରନ୍ତି ସମସ୍ତେ, ବହୁତ ଭଲ ପାଆନ୍ତି।
କିଛି ଲୋକ ହାତ ବଢ଼େଇଛନ୍ତି, କିଛି ଲୋକ ହାତ ଇଏ କରିଛନ୍ତି। ତ ଏମିତି ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ଆଉ ଗୀତ ବି, ଗୀତ ମୋର ତ ଫାଷ୍ଟ ପାର୍ଟ ହେଲା ମୋର ମ୍ୟୁଜିକ୍। ଆଉ ଏବେ ମୁଁ ଷ୍ଟୁଡ଼ିଓ କିଛି କିଛି ଯାଇକି ଏବେ ମୁଁ ସବୁ ମାନେ ଡମି ସିଙ୍ଗର, ଡମି ଯେଉଁ କହନ୍ତି, ମାନେ ସିଙ୍ଗର ମାନଙ୍କର ଫିଲ୍ମ ଡମିଂ ପାଇଁ, ସେଥିପାଇଁ ମୁଁ ସେଇ ଭଏସ୍ ଦଉଛି। ଏବେ କିଛି କିଛି ଫିଲ୍ମ ପାଇଁ ବି ମିଳୁଛି, କିଛି କିଛି ଫିଲ୍ମ ପାଇଁ ଗାଇଛି, ରହିଯାଇଛି ଗୀତ ଆସିନି। ଆଉ ନିଜର ବି କିଛି ଏଇ ପୂଜାରେ ନିଜର ବି କିଛି ଆସିବ ଆଲବମ୍ ସଙ୍ଗ। ତ ଏଇସବୁ ଚାଲିଛି ଷ୍ଟ୍ରଗଲ୍ ଲାଇଫ୍ ଭିତରେ, ମ୍ୟୁଜିକ୍ ବି ଚାଲିଛି। ଆଉ ଶିଖିବାଟା ମୋର ଜରୁରୀ। ମୁଁ କିଛି ମାନେ ମ୍ୟୁଜିକ୍ରେ, ମ୍ୟୁଜିକ୍ ବହୁତ ବଡ଼ ଜିନିଷ। ମାନେ ମ୍ୟୁଜିକ୍ ହେଉଛି ଅଶାନ୍ତ ସାଗର। ମୋ ଗୁରୁଜୀ କହନ୍ତି, ମ୍ୟୁଜିକ୍ ର ଯଦି ଗୋଟେ ବି ବୁନ୍ଦ ତମେ ହେଇଯାଅ ତାହେଲେ କାଫି, ମାନେ ସେତିକି ହେବା ମୋର ଯୋଗ୍ୟ ବି ନୁହେଁ। ମ୍ୟୁଜିକ୍ ବହୁତ ବଡ଼ ଜିନିଷ, ମ୍ୟୁଜିକ୍କୁ ବୁଝିବା ବହୁତ ବଡ଼ ଜିନିଷ।
ନିହାତି ଭାବରେ ଯେମିତି କହିଲେ କି ନିହାତି କେବେ ବି ଲାଇଫରେ ସରେ ହିଁ ନାହିଁ, ଶିଖିବା ଜିନିଷଟା କେବେ ବି ସରେନି। ମ୍ୟୁଜିକକୁ ଆମେ ଯେତିକି ବୁଝିବା, ଆହୁରି ଯେତେ ଭଲ ପାଇବା, ଭିତରେ ବୋଧେ ବୋଧେ ସେତିକି ବୁଡ଼ି ବୁଡ଼ି ଆମେ ଯିବା ଲାଇଫରେ। ତ ମ୍ୟୁଜିକ ଯେତେବେଳେ ଭାବିଲେ କି ନାଇଁ ମୁଁ ମ୍ୟୁଜିକ କ୍ୟାରିୟର କରିବି, କାରଣ ସେଇ ଟାଇମରେ ବହୁତ ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ ଅଛି, ଆଉ ସ୍ପେଶାଲି କି ଆମର ଏଇ ଲାଇନରେ ଟିକେ ଅଧିକା ଷ୍ଟ୍ରଗଲ କରିବାକୁ ପଡେ, ସ୍କୋପ ପାଇବା ପାଇଁ ହଉ କି ଗୋଟେ ନିହାତି ଭାବରେ ଯୋଉମାନେ ସିଙ୍ଗର ଅଛନ୍ତି ସେମାନଙ୍କୁ ଗୋଟେ ସ୍ୱପ୍ନ ଥାଏ ସେମାନଙ୍କୁ ନାଇଁ ସେମାନଙ୍କ ଭଏସରେ ଷ୍ଟୁଡିଓରେ ଯାଇକି ଗୋଟେ ଗୀତ ରେକର୍ଡ କରିବେ, ଯୋଉଟା କି ହୁଏତ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ, ଗୋଟେ ଟ୍ରେଣ୍ଡରେ ରହିବ। ତ ଯେତେବେଳେ ଭାବିଲେ କି ନାଇଁ ଏଇ ସବୁ ଭିତରେ ମତେ ବହୁତ ଷ୍ଟ୍ରଗଲ କରିବାର ଅଛି ଆଜ ଏ ସିଙ୍ଗର?
ଷ୍ଟ୍ରଗଲ ଏମିତି ହେଇଛି, ମାନେ ପାଦରୁ ଯେମିତି କହନ୍ତି ଛାଲ ଛାଡ଼ିଯାଏ, ସେଇଭଳି ଷ୍ଟ୍ରଗଲ ହେଇଛି। ମୁଁ କ'ଣ ଷ୍ଟ୍ରଗଲ କରିଛି ସେଟା ସବୁ ପରମାତ୍ମା ହିଁ ଜାଣିବେ, ଜାଣିଛନ୍ତି। ମାନେ ମୁଁ ଯେତେବେଳେ ଫାଷ୍ଟ ଆସିଲି, ମୋ ପାଖରେ ପଇସା ନଥିଲା ରହିବା ପାଇଁ, ଖାଇବା ପାଇଁ। ଘରୁ ବି ବହୁତ କମ୍ ପଇସା ଦିଅନ୍ତି। ମୁଁ ମ୍ୟୁନିସିପାଲିଟି କର୍ପୋରେସନରେ କାମ କରିଛି, ରହିଛି, ମାନେ ଆଜବେଷ୍ଟ ରୁମ୍ରେ ରହିଛି। ଆଜି ସିନା ଭଲ ଘର ମିଳିଛି ରହିବା ପାଇଁ, ଆଜି ଭଲ ଲୋକ ମିଳିଛନ୍ତି, କିନ୍ତୁ ସେତେବେଳେ ମାନେ ମୁଁ ବହୁତ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ କାମ କରିଛି। ରାତି ରାତି ଅନିଦ୍ରା, ତାପରେ ଆସିବି ଷ୍ଟୁଡ଼ିଓରେ ଗାଇବି, ତାପରେ ଏମିତି କିଛି କିଛି ପଇସା ମିଳିଯାଏ, ସେଟା ବି ହେଲ୍ପ ହେଇଯାଏ ମୋତେ। ମାନେ ବହୁତ ଷ୍ଟ୍ରଗଲ୍ କରିଛି। ମ୍ୟାକ୍ସିମମ୍ 2014ରୁ 2000 ମାନେ 23 ପର୍ଯ୍ୟନ୍ତ ମୁଁ ଯେତିକି ଜବ୍ କରିଛି, ମ୍ୟାକ୍ସିମମ୍ ମୁଁ ହିସାବ କଲେ ପାଖାପାଖି 20 ପ୍ଲସ୍ ହେଇଯିବ। ମାନେ ଏଇ ମାନେ କେବଳ ମ୍ୟୁଜିକ୍ ଶିଖିବା ପାଇଁ 20+ ଜବ୍ ହେଇଯିବ। ମାନେ କୋଉଠି ବର୍ଷେ, କୋଉଠି 6 ମାସ, କୋଉଠି 2 ମାସ, ଏମିତି ହେଇକି ବିତି ଯାଇଛି।
ମ୍ୟୁଜିକକୁ ମାନେ ନିଜର ଲାଇଫର ପାର୍ଟ କରିବା ପାଇଁ ବହୁତ ସାରା ଜିନିଷ ଆପଣ ଲାଇଫରେ କରିଛନ୍ତି। ତ କେବେ ଏଇ ଟାଇମ ଭିତରେ ଯେମିତି କହିଲେ 2014ରୁ 2023 ବହୁତ ବଡ, ମାନେ ଆ ଭିତରେ ବହୁତ କିଛି ଆପଣ ସଫର କରିଥିବେ, ବହୁତ କିଛି ଜିନିଷ ଦେଖିଥିବେ। ତ ସେଇ ଟାଇମରେ କେବେ ଆପଣଙ୍କୁ ମନକୁ ଲାଗିଛି କି ନାଇଁ କି ନା ମୁଁ ଏଇଠି ଗିଭ୍ ଅପ୍ କରିବାର ଅଛି, କି ନାଇଁ ମୁଁ ଏଇଠି ଗିଭ୍ ଅପ୍ କରିଦେବି?
ଗୋଟେ 2017 ମସିହାରେ ସେଇଥିପାଇଁ ଆସିଲା କାହିଁ ମୋର ଗୋଟେ ମାନେ ସ୍ମୃତି ମାନେ ମନେ ପଡୁଛି, ମୋତେ ଡାକିଥିଲେ ଗୋଟେ ମ୍ୟୁଜିକରେ ମାନେ ଭଏସ୍ ଦେବା ପାଇଁ। ସେଠି ବଡ଼ ଜଣେ ମ୍ୟୁଜିକ୍ ଡିରେକ୍ଟର ଡାକିଥିଲେ ମୋତେ। ସେଠି ମୋତେ ବିହେଭ୍ ଭଲ ଲାଗିଲାନି ତାଙ୍କର। ମାନେ ମୁଁ କହିଲି କିଛି ମିଳୁ ନ ମିଳୁ, କିନ୍ତୁ ଆଟଲିଷ୍ଟ ମାନେ ଗୋଟେ ଆର୍ଟିଷ୍ଟକୁ ଯେମିତି ସମ୍ମାନ ଦେବା, ରେସପେକ୍ଟ ଦେବା ଦରକାର, ସେଇଟା ନାହିଁ। ତ ମୋତେ ଡାକିକି ସେଠି ମାନେ ଇଏ ମାନେ ଟିକେ ଅପମାନିତ ଟାଇପ୍ର ହେଲା। ତାପରେ ମୋତେ ଭଲ ଲାଗିଲାନି। ମୁଁ କହିଲି, ମୁଁ ଭାବିଲି କି ମୋ ସଙ୍ଗୀତ କିଛି ମୁଁ ହୁଏ ନ ହୁଏ, କିନ୍ତୁ ମୋ ସଙ୍ଗୀତ ପ୍ରତି କିଛି ଆଞ୍ଚ ନ ଆସୁ, କି ମୁଁ ମାନେ ମୁଁ କେବେ କାହା ଉପରେ ଡିପେଣ୍ଡ ନ କରେ। ତ ସେଠି ଭଲ ଲାଗିଲାନି। ମୁଁ ଭାବିଲି ଘରକୁ ପଳେଇବି, ଅନୁଗୁଳ ପଳେଇବି, ଆଉ ରହିବିନି ଏଠି, ଏଠି ବହୁତ କଷ୍ଟ କଲାଣି, କିଛି ହେଉନି, ଏମିତି ଭାବିକି କଲି। କିନ୍ତୁ ଈଶ୍ୱରଙ୍କର ମାନେ ଇଚ୍ଛା ଯାହା, ଆମେ ତ କେବେ କେବେ ବି କରିପାରିବେନି।
କେବେ ବି ବଦଳେଇ
ଈଶ୍ୱର ଯାହା ଚାହିଁବେ ତାହା। ଆମେ ଗୋଟେ ସ୍ପେସ୍ରେ ମାନେ ଆମେ ଅଛନ୍ତି ଗୋଟେ ଡଟ୍, ମାନେ ପୃଥିବୀ ଗୋଟେ ଡଟ୍ ଗୋଟେ ସ୍ପେସ୍ରେ। ଯଦି ଗୋଟେ ସ୍ପେସ୍ରେ ଗୋଟେ ପୃଥିବୀ ମାନେ ଆଡ଼ଜଷ୍ଟ କରିପାରୁନି, ଯୋଉଠିକି ତାର ବି କିଛି ବଜୁଦ ନାହିଁ, ତ ସେଠି ଭିତରେ ଗୋଟେ ରହିବା ମୁଁ ପ୍ରାଣୀ। ତ ମୁଁ ସେଠି ମାନେ ଭାବିଲି, କହିଲି ଯାହା ବି ହେଉଛି ସେଟା ସବୁ ଈଶ୍ୱରଙ୍କର ହିଁ ଇଚ୍ଛାରେ ହିଁ ହେଉଛି। ତ ସେ ଯାହା ହିଁ କରେଇବେ ମୁଁ କରିବି। ମୋତେ ମାନେ ଗଧ ହେବାକୁ ପଡ଼ିଲେ ବି ମୁଁ କରିବି, ମୁଁ ଗଧ ବି ହେଇଯିବି। ସେଇଟା ଭାବିକି ମୁଁ କଷ୍ଟ ସେଠି ଭାବିଦେଲେ, ମାନେ ଭଗବାନଙ୍କୁ ମନେ ପକେଇଦେଲେ, ଜଗନ୍ନାଥଙ୍କୁ ମନେ ପକେଇଦେଲେ, ସବୁ ଠାକୁରଙ୍କୁ ମୁଁ ମାନେ ସବୁ, କାରଣ ସବୁ ରିଲିଜନ ଈଶ୍ୱରଙ୍କ ପାଖକୁ ପହଞ୍ଚିବା ପାଇଁ ଗୋଟେ ଗୋଟେ ରାସ୍ତା। ପରମାତ୍ମାଙ୍କ ପାଖକୁ ପହଞ୍ଚିବା ପାଇଁ ଗୋଟେ ଗୋଟେ ରାସ୍ତା। ସବୁ ରିଲିଜନ ଭଲ, ସମସ୍ତେ ଲୋକମାନଙ୍କର ଚରିତ୍ର ଠିକ ହେବା ଦରକାର।
ଆଜ୍ଞା, ନିହାତି। ଯେମିତି ଷ୍ଟାର୍ଟିଂରୁ କହିଲି କି ସୋନୁ ନିଗମ ଜୀଙ୍କର ଆପଣ ବହୁତ ବଡ଼ ଫ୍ୟାନ୍, ତାଙ୍କ ଭଏସ୍ ବି ଅବିକଳ ଆପଣଙ୍କ ପରି, ମାନେ ଆପଣ ତାଙ୍କ ଭଏସ୍ ବହୁତ ମାନେ ସୁନ୍ଦର ଭାବରେ, ଯେମିତି କି କପି ତ କହିପାରିବାନି, ବଟ୍ ସେମିତି ଆପଣଙ୍କ ଭଏସ୍, ଯୋଉ ଗୀତ ବି ଗାଆନ୍ତି ସେମିତି ହିଁ ଲାଗେ।
दीवाना तेरा तुझे ही बुलाए, ये मर्जी तेरी, तू आए ना आए।
ସୁନ୍ଦର। ଷ୍ଟେଜ ପରଫର୍ମ କରନ୍ତି ଆଉ ସୋନୁ ଜୀଙ୍କର ଗୀତ ଗାଆନ୍ତି, ତ କେମିତି ରେସ୍ପନ୍ସ ମିଳେ ଆପଣଙ୍କୁ?
ମୁଁ ନିଗମଜୀଙ୍କର ଗୋଟେ ବର୍ଥଡେରେ ଫେସବୁକରେ ପୋଷ୍ଟ କରିଥିଲି ଗୋଟେ ଗୀତ, ଯେଉଁଟାକି ସରବଜିତ ମୁଭିର ଗୋଟେ ଗୀତ ଦର୍ଦ। ସେଠିରେ ମୁଁ ପୋଷ୍ଟ କରିଥିଲି ଗୀତ। ଗୋଟେ ମନ୍ଥ ପରେ ସୋନୁ ନିଗମଜୀଙ୍କର କମେଣ୍ଟ ଆସିଲା କି ଗଡ୍ ବ୍ଲେସ୍ you, ଆଗକୁ ବହୁତ ଯାଅ। ସେମିତି ଭଲ ଗୋଟେ କମେଣ୍ଟ ଆସିଥିଲା। ସେ ନିଜେ ତାଙ୍କ ପର୍ସନାଲ ଆଇଡ଼ିରୁ ମୋତେ କରିଥିଲେ। ଆଉ ତାଙ୍କ ମାନେ ନିଗମଜୀଙ୍କର, ସୋନୁ ନିଗମଜୀଙ୍କର ଯିଏ ଅଛନ୍ତି ଟିଚର, ମାନେ ଅଛନ୍ତି ସିଷ୍ଟର ଅଛନ୍ତି, ସେ ବହୁତ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସହିତ ମୁଁ କଥା ହୁଏ ସବୁବେଳେ। ଆଉ ସେ ୟୋଗା ଟିଚର ଅଛନ୍ତି, ହଁ। ଆଉ ଫେସବୁକରେ ସବୁବେଳେ ବି ମୁଁ କଥା ହୁଏ। ଆଉ ମୁଁ କେବେ ମାନେ ସବୁବେଳେ ଚାଟ୍ କରୁ ଆମେ। ଆଉ କିଛି ଫ୍ରେଣ୍ଡ ବି ଅଛନ୍ତି ଯେଉଁମାନେ ସୋନୁ ନିଗମଜୀଙ୍କର ମାନେ ଅତି କ୍ଲୋଜ୍, ତାଙ୍କର ବି ଫ୍ରେଣ୍ଡରେ ମୁଁ ଅଛି। ତାଙ୍କ ସହିତ ମୋର ସବୁବେଳେ କଥାବାର୍ତ୍ତା ହୁଏ। ଫାଇନାଲି ମୋତେ ଏବେ 1 ଇୟର୍ ପୂର୍ବରୁ ମୋତେ ମୁମ୍ବାଇରୁ ଶିଖିବା ପାଇଁ କଲ୍ ଆସିଥିଲା ମୋତେ। ହଁ, ଜଣେ ଗୁରୁଜୀ ଫୋନ୍ କରିଥିଲେ, ସେ ଆକ୍ଚୁଆଲି ରାଜସ୍ଥାନରୁ। ସେ ମୋତେ ବର୍ଷେ ବି ହେବନି, ଏଇ 6-7 ମାସ ହେଇଯିବ। ସୋନୁ ନିଗମଙ୍କ କମେଣ୍ଟ ଆସିବା ପରେ ପରେ, ହଁ, कि ଆଉ आप आ जाइए, थोड़ा हम आपको सिखाएंगे और बाकी सब देखा जाएगा। ମୁଁ କହିଲି ସାର୍ ଠିକ୍ ଅଛି। ଆଉ ଏଠୁ ଓଡ଼ିଶାରୁ ଏତେ ବାଟ ଯାଇ ଶିଖିବା, ମାନେ ଏଠି ବି ମୋର ଗୁରୁ ଅଛନ୍ତି, ଭଲ ଗୁରୁ ଅଛନ୍ତି, ମୁଁ ଏତେ ଆଉ ସେଠି ଇଏ କଲିନି। କିନ୍ତୁ ମାନେ କମେଣ୍ଟ ଆସିଥିଲା, ଯାହା ହଉ ମୁଁ ପ୍ଲାଟଫର୍ମ ତ ଅଡ଼ିସନ୍ ବହୁତ ଦେଇଛି, ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ ଦେଇଛି, ସାରେଗାମା ଅଡ଼ିସନ୍ ଦେଇଛି, ଯାଇଛି ବି କିଛି କିଛି ବାଟ, କିନ୍ତୁ କିଛି ତ୍ରୁଟିରୁ ରହିଗଲି ଆଉ।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ସୋନୁ ନିଗମ ତାଙ୍କର ଗୋଟେ ସୁନ୍ଦର ଗୀତ ଗାଇଥିଲେ ଆଉ ପୋଷ୍ଟ କରିଥିଲେ, ତ ହୁଏତ ସେଇ ଟାଇମରେ ଆପଣ ଭାବିନଥିଲେ ବି କି ତାଙ୍କ କମେଣ୍ଟ ଆସିବ, ସିଏ କମେଣ୍ଟ କରିବେ, କେବେ ଭାବିନଥିଲେ। ତ ଯେତେବେଳେ ତାଙ୍କ ଆଇଡଲ ଯେତେବେଳେ କମେଣ୍ଟ ଆସିଥିଲା, ଆପଣଙ୍କ ରିଆକ୍ସନ କଣ ଥିଲା କି ନାଇଁ ଯାହାଙ୍କ ଗୀତ ଗାଇଛନ୍ତି ଆପଣ, ସେ ନିଜେ କମେଣ୍ଟ କରିଛନ୍ତି?
ମତେ ତ କମେଣ୍ଟ କରିଥିଲେ ସୋନୁଜୀ, ମାନେ କମେଣ୍ଟ କରିଥିଲେ। ତାପରେ ପରେ ମତେ ସୋନୁଜୀଙ୍କର ମାନେ ଯୋଉଠି ତାଙ୍କର ଶିଖୁଛନ୍ତି, ଯୋଉଠି ସୋନୁ ନିଗମ ନିଜେ ଶିଖଉଛନ୍ତି, ସୋନୁ ନିଗମ ନିଜେ ଶିଖଉଛନ୍ତି, ତାଙ୍କ ମାନେ ସେଠୁ 2 ଜଣ ପିଲା ମୋତେ ନମ୍ବର ମାଗିଥିଲେ, ଫୋନ୍ କରିଥିଲେ ଆଉ କହିଲେ କି भाई आप आ जाइए यहाँ पे, हम सर के साथ बात करेंगे और अगर हो सकता है। ଫାଇନାନ୍ସିଆଲି ପ୍ରୋବ୍ଲେମ୍ ତ ଏତେ ବାଟ ଦୂର ଯାଇକି ଶିଖିବା ରହିବା ସେଟା ବି ଟିକେ ପ୍ରୋବ୍ଲେମ୍ ପାଇଁ ରହିଗଲି ଆଉ ଯାଇପାରିଲିନି। ଏଠି ବି ଆମ ଓଡ଼ିଶାରେ ବି ବହୁତ ଭଲ।
କେବେ ତାଙ୍କ ସହିତ କେବେ ମିଟ୍ କରିବାର ସୁଯୋଗ ମିଳିଛି ଆପଣଙ୍କୁ?
ଫାଇନାଲି ହେଇଯିବ ମୋତେ ଲାଗୁଛି, କାରଣ ଭାଇ ଜଣେ ଅଛନ୍ତି ମୁମ୍ବାଇରେ। ଆଉ ସେଇ ପାଖାପାଖି ଅଛନ୍ତି, ସେ ବି ୟଶରାଜ ଫିଲ୍ମ ପ୍ରଡକ୍ସନ ହାଉସରେ ଜବ୍ କରୁଛନ୍ତି। ତ ସେ ମୋତେ କହିଛନ୍ତି କି ମୁଁ ଟ୍ରାଏ କରିବି କେବେ ଇଏ କରିବା ପାଇଁ।
ଆଚ୍ଛା, ଯେବେ ମିଟ୍ ହବ ଏମିତି ଭାବିଛନ୍ତି କି ତାଙ୍କର କୋଉ ଗୀତ ତାଙ୍କୁ ଡେଡିକେଟ୍ କରିବା ପାଇଁ ଚାହିଁବେ ଲାଇଭ୍? କାରଣ ସେଇ ମୁମେଣ୍ଟଟା ବହୁତ ଅଲଗା କି ଯିଏ ଅଲରେଡି ଗାଇଛନ୍ତି ଆଉ ସିଏ ରିନାଉଣ୍ଡ ପର୍ସନ, ତାଙ୍କ ଗୀତ ଶୁଣିକି ସମସ୍ତେ ଦେବାନା, ଆଉ ଆପଣ ତାଙ୍କ ଗୀତ ଗାଇବେ ଆପଣଙ୍କ ଭଏସରେ।
ମୁଁ ପ୍ରଥମେ ତ ନିଜ ଆଇଡଲକୁ ଯଦି ପାଖରେ ଦେଖିବ କିଛି ବି କିଛି ମାନେ କହି ହିଁ ହେବନି।
Speechless.
ମାନେ ମ୍ୟୁଜିକ୍ ଅଫ୍ ଗଡ୍, ସୋନୁ ନିଗମ ଏମିତି ଜଣେ ସିଙ୍ଗର, ସେ ସବୁ କିଛି ଗାଇପାରିବେ, ସବୁ କିଛି ଗାଇପାରିବେ। ତାଙ୍କୁ ଯାହା ବି ଦିଅ ସେ ସେଇ ଗାଇପାରିବେ। କେବଳ ମ୍ୟୁଜିକ୍ ଲାଇନ୍ ଲୋକ ହିଁ ଜାଣିପାରିବେ ଆକ୍ଚୁଆଲି ସୋନୁ ନିଗମ କ'ଣ। ଆଉ ମୁଁ ବି ଯଦି ସାର୍ଙ୍କ ସହିତ କେବେ ବି ଭଗବାନ କରନ୍ତୁ ହେଇଯାଉ, ଗଲେ ତ କିଛି ଗୀତ ଗାଇ ମାନେ ସାମ୍ନାରେ ଥିଲେ ସେ କିଛି ଗାଇ ହେବନି, କିନ୍ତୁ ଯାହାହେଲେ ବି ଟିକେ ଗାଇବାକୁ ପଡ଼ିବ ଆଉ।
ଆଚ୍ଛା, କୋଉ ଗୀତଟି ଗାଇବେ?
सोनिया ओ सोनिया, तुम्हें देखता हूँ तो सोचता हूँ बस यही, तुम जो मेरा साथ दो, सारे गम भुला के जीना मुस्कुरा के जिंदगी तो दे दे मेरा साथ, थाम ले हाथ, चाहे जो भी हो बात।
ଆରେ ବାह, ବହୁତ ହି ସୁନ୍ଦର। ଯଦି ଆଖି ବନ୍ଦ କରିକି ଯଦି ସମସ୍ତେ ଶୁଣିବେ, ତାହେଲେ ବିଲିଭ ବି କରିବେନି କି ଆପଣ ଗାଉଛନ୍ତି କି ସାର୍ ଗାଉଛନ୍ତି, ସୋନୁ ସାର୍ ଗାଉଛନ୍ତି।
All credit to God.
ଆଚ୍ଛା, ତ ମୁଁ ଯେମିତି କହିଲି କି ଷ୍ଟେଜରେ ପରଫର୍ମ କରିବା ଅଲଗା, ରେକର୍ଡିଂ ଷ୍ଟୁଡିଓ ଟିକେ ଅଲଗା ଥାଏ। ତ ଆପଣ କୋଉ ଦିଟା ବେଶୀ ଏନ୍ଜୟ କରନ୍ତି? ଲାଇଭ୍ ପରଫର୍ମାନ୍ସ, ଷ୍ଟେଜ ଲୋକମାନଙ୍କ ଅଡିଏନ୍ସ ମାନେ ଏତେ ଥିବେ, ତାଙ୍କର ସେଇ ମାନେ ଭାଇବଟା ଆପଣଙ୍କୁ ବେଶୀ ଏନ୍ଜୟ କରେ ଗୀତ ଗାଇବା ପାଇଁ ୟା ଷ୍ଟୁଡିଓରେ?
ଷ୍ଟୁଡିଓରେ ଆଗ ମାନେ ଯେତେବେଳେ ମୁଁ ଯେତେବେଳେ ଶୁଣିଥିଲି, ବଡ଼ ବଡ଼ ଗୁରୁ ମାନେ କୁହନ୍ତି, ସେତେବେଳେ ପୂର୍ବରୁ ଷ୍ଟୁଡ଼ିଓ ଯେତେବେଳେ ରେକର୍ଡ଼ିଂ ହୁଏ, ସେତେବେଳେ ବହୁତ କଷ୍ଟ ଥିଲା ବି। ମୁଁ ବି ଦେଖିଛି, ବହୁତ ବଡ଼ ବଡ଼ ସିଙ୍ଗର ମାନେ ଗାଇଛନ୍ତି, ବହୁତ ଭଲ ଭଲ ମାନେ ଟ୍ୟାଲେଣ୍ଟେଡ଼ ସିଙ୍ଗର ଯେଉଁମାନେ। ଆଜିକାଲି ତ କମ୍ ଅଳ୍ପ ଶିଖୁଛନ୍ତି, ଷ୍ଟୁଡ଼ିଓରେ ଯାଇ ଗାଉଛନ୍ତି। ବହୁତ ଟେକ୍ନୋଲୋଜି ବାହାରିଗଲାଣି, ଷ୍ଟୁଡ଼ିଓରେ ଗାଇବା ଏତେ ଡିଫିକଲ୍ଟ ହେଇପାରୁନି ଏବେକା ଟାଇମ୍ରେ। କିନ୍ତୁ ଗୋଟେ ସୁରିଲା ସିଙ୍ଗରକୁ କେଉଁଠି ବି ପ୍ରୋବ୍ଲେମ୍ ହେବନି ଗାଇବା ପାଇଁ, ଲାଇଭ୍ରେ ହଉ କି ଷ୍ଟୁଡ଼ିଓରେ ବି ହଉ। ଲାଇଭ୍ ପରଫର୍ମାନ୍ସରେ ବି ସେମିତି ଗାଇବ, ଆଉ ଷ୍ଟୁଡ଼ିଓରେ ବି ସେ ସେମିତି ଗାଇବ। ଡିପେଣ୍ଡ କରେ ତା ପ୍ରାକ୍ଟିସ୍, ସେ କେତେ ପ୍ରାକ୍ଟିସ୍ କରିଛି, ତା ଭଏସ୍ କ'ଣ, ଆଉ ଭଏସ୍ର ମାନେ ପିଚ୍ କେତିକି ଯାଉଛି, ବହୁତ କିଛି ଅଛି ମାନେ ମ୍ୟୁଜିକ୍ରେ। କିନ୍ତୁ ଷ୍ଟୁଡ଼ିଓରେ ମୁଁ ମତରେ ଆଜିକା ଟାଇମ୍ରେ ଷ୍ଟୁଡ଼ିଓରେ ସମସ୍ତେ ଗାଉଛନ୍ତି, କିନ୍ତୁ ଲାଇଭ୍ ପରଫର୍ମାନ୍ସରେ ଜଲବା ଅଲଗା। ସେଠି ଲାଇଭ୍ ପରଫର୍ମାନ୍ସରେ ମୁଁ I rock, ମୁଁ ରକ୍ କରେ ଲାଇଭ୍ ପରଫର୍ମାନ୍ସରେ।
ଷ୍ଟେଜରେ ଆପଣ ପୁରା ହିରୋ।
ଆଗ ଯେତେବେଳେ ମୁଁ ଗାଉଥିଲି, ଏମିତି ମାଇକ୍ରୋଫୋନ୍ ଧରିକି ଡରି ଡରି ଗାଉଥିଲି। ଭୁବନେଶ୍ୱର ଆସିଲା ପରେ ରକ୍ ମୁଁ। ହଁ।
ଆଚ୍ଛା, କୋଉ ଗୀତଟି ପ୍ରାୟ ସବୁବେଳେ ଗାଆନ୍ତି ଆଉ ପୁରା ରକ୍, ଷ୍ଟେଜକୁ ପୁରା ଷ୍ଟେଜ ପୁରା ଆପଣ?
ଏବେ ଆମର ହେଇଥିଲା ନୟାପଲ୍ଲୀରେ ଗୋଟେ ପ୍ରୋଗ୍ରାମ, ସେଠି ମୋତେ ଫରମାଇଶ ହେଇଥିଲା ତନ୍ହାଇ ଗୀତଟା ସୋନୁ ନିଗମଙ୍କର, ସେଟା ମୁଁ ଗାଇଥିଲି, ସେଟା ରକ୍ କରିଥିଲି ମୁଁ ପୁରା। ମାନେ ଗୋଟେ ସ୍ୟାଡ୍ ଗୀତ, କିନ୍ତୁ ମୁଁ ରକ୍ କରିଥିଲି।
ଆଚ୍ଛା, ମାନେ ସ୍ୟାଡ୍ ର ପୁରା ତା ଭାଇବ୍ ଟା ପୁରା ଚେଞ୍ଜ କରିଦେଇଥିଲେ।
ମୁଁ ପୁରା ରକ୍ କରିଥିଲି। ସେଠି ମୋତେ 7-8 ଜଣ ଫରମାଇଶ କଲେ କି ଭାଇ, ଏଇ ଗୀତଟା ଗାଇନ୍ତୁ ଆପଣ, ତନ୍ହାଇ ଗୀତଟା ଗାଆନ୍ତୁ। ତ ଆପଣ ସୋନୁ ନିଗମ ଗୀତ ଗାଉଛନ୍ତି ମାନେ ଆପଣ ତନ୍ହାଇ ଗୀତ ଗାଇବେ।
ଆଚ୍ଛା, ତ ସୋନୁ ସାର୍ଙ୍କ ଗୀତ ଗାଆନ୍ତି, ତା ସହିତ ଓଡ଼ିଆ ଗୀତ ବି ଗାଆନ୍ତି? ଆଚ୍ଛା, ଓଡ଼ିଆର କୋଉ ଗୀତଟି ବେଶୀ ଗାଆନ୍ତି ଆଉ ଅଡିଏନ୍ସ ମାନେ ପସନ୍ଦ କରନ୍ତି ଆପଣଙ୍କୁ?
ଓଡ଼ିଆରେ ବହୁତ ଭଲ ବହୁତ ବଢିଆ ବଢିଆ ଗୀତ ଅଛି।
ସୋନୁ ସାର୍ଙ୍କର ବି ଓଡ଼ିଆରେ ବହୁତ ଗୀତ ଅଛି।
ଏମିତିକି ଆମର ଅଛି, ମାନେ କହିବାକୁ ଗଲେ ବହୁତ ଗୀତ ଅଛି, କିନ୍ତୁ ନର୍ମାଲି ଭଜନ ଗୁଡ଼ାକ ଅଧିକା ଥାଏ। ଫିଲ୍ମର ତ ଗାଇଛନ୍ତି ବହୁତ।
ଆପଣ କୋଉ ଗୀତଟି ଗାଆନ୍ତି ଓଡ଼ିଆରେ?
ମୁଁ ତାଙ୍କର ବେଶୀ ଗୀତ ଗାଏ, ମୁଁ ତୁମ ତୁମେ ଗଲା ପରେ ପ୍ରିୟା।
ଆଚ୍ଛା, ଶୁଣିବା ପାଇଁ ଚାହିଁବ।
ସେଟା ବହୁତ ବହୁତ ବଢିଆ ଗୀତ। ତୁମେ ଗଲା ପରେ ପ୍ରିୟା, ଜଳୁଛି ସ୍ମୃତିର ନିଆଁ, ଏକା ଏକା ତୁମ ବିନା ଭୁଲିଛି ମୁଁ ଏ ଦୁନିଆ ଲୁ।
ବହୁତ ସୁନ୍ଦର। ଓଡ଼ିଆ ଗୀତ ଯେମିତି କହିଲେ କି ଓଡ଼ିଆ ଗାଆନ୍ତି ବି, ହିନ୍ଦୀ ବି ଗାଆନ୍ତି, ତ ଷ୍ଟେଜରେ କୋଉ ଗୀତ ବେଶୀ ପସନ୍ଦ କରନ୍ତି ଅଡିଏନ୍ସ ମାନେ? ଫରମାଇଶ ଥାଏ ସବୁବେଳେ, ସୋନୁ ନିଗମଙ୍କର ତ ନିହାତି ଫରମାଇଶ ଥିବ।
ଗୋଟେ ଟାଇମରେ ଯାଜପୁରରେ ପ୍ରୋଗ୍ରାମ ହେଉଥିଲା, ସେଠି ବହୁତ ଗୁଣି ମାନେ ଲୋକ ଜାଣିବେ, ସଙ୍ଗୀତକୁ ଜାଣିବା ଲୋକ ବସିଥିଲେ। ସେଠି ମୋତେ କହିଲେ ଆମେ ରଫି ସାହେବଙ୍କର ଗୋଟେ ଗୀତ ଗାଆନ୍ତୁ।
ଆଚ୍ଛା।
ରଫି ସାହେବଙ୍କର ଗୋଟେ କରିବୁ ତୁମ ଯୋ ମିଲ ଗଏ ହୋ। ସାର୍, ଏମିତି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ଶୁଣିବା ପାଇଁ ଅଛନ୍ତି, ମାନେ ରକ୍ ଗୀତ ଶୁଣିବାର ଅଛନ୍ତି, ଆପଣ ଏମିତି ଫରମାଇଶ କଲେ? କହିଲେ ନା, ଆମେ ହିଁ ଶୁଣିବୁ, ଆପଣ ଗାଆନ୍ତୁ। ଠିକ୍ ଅଛି ସାର୍। ତାପରେ ମୁଁ ଷ୍ଟାର୍ଟ କଲି ରଫି ସାହେବଙ୍କର। ସମସ୍ତେ ଜାଣିଛନ୍ତି ରଫି ସାହେବ କ'ଣ, ତାଙ୍କର ଗୋଟେ ଗୀତ ଗାଇବା ବି ବହୁତ କଷ୍ଟ, ବହୁତ କଷ୍ଟ ତାଙ୍କ ଗୋଟେ ଗୀତ ଗାଇବା। ସେଥିରୁ ଦୁଇ ପଦ ମୁଁ ଶୁଣିବା ପାଇଁ ଚାହେଁ। मिल गया के जहां मिल गया। ରଫି ସାହେବଙ୍କର ଗୋଟେ, ରଫି ସାହେବ।
ନିହାତି ଭାବରେ ଯେତେବେଳେ ଏଇ ଗୀତଟି ପରଫର୍ମ କରିଥିଲେ, ତାଙ୍କ ରିଆକ୍ସନ କେମିତି ଥିଲା? ଯେମିତି ଫରମାଇଶ ଥିଲା, ଏ ଫରମାଇଶରେ
5000 ଟଙ୍କା ଦେଇଥିଲେ ପ୍ରାଇସରେ।
ମାନେ ମୋର ସେଟା ଭଲ ଟିପ୍ସ ଥିଲା ସବୁଠୁ। 5000 ମୁଁ ପାଇଥିଲି। ଆଉ ବହୁତ ଭଲ କମେଣ୍ଟ ବି ଆସିଥିଲା। ଭଲ ଲୋକମାନେ ବହୁତ ବ୍ଲେସିଂ କରନ୍ତି ମୋତେ, ବହୁତ ସମସ୍ତେ ମୋତେ ଭଲ ପାଆନ୍ତି।
ନିହାତି, ଯେତେବେଳେ ଏମିତି ଷ୍ଟେଜ ଶୋ କରନ୍ତି, ଏତେ ଭଲ ପାଇବା ମିଳେ, ଆପଣଙ୍କ ଗୀତକୁ ନେଇକି ଆପଣଙ୍କ ପରିଚୟ ତିଆରି ହୁଏ, ସେତେବେଳେ କେତେ ଖୁସି ଲାଗେ ଆପଣଙ୍କୁ? କାରଣ ଏତେ ଷ୍ଟ୍ରଗଲ କରିଛନ୍ତି।
ଖୁସି ତ ଖୁସି ଲାଗେ, କିନ୍ତୁ ମନ ଭିତରେ ଅଫସୋସ ରହେ, ମୁଁ ଆହୁରି ଶିଖିବି। ଖୁସି ସେତେବେଳେ ଲାଗିବ ଯେତେବେଳେ ମୁଁ ଭିତରୁ ଖୁସି ହେଇପାରିବି କି ହଁ, ମୁଁ କିଛି କରିପାରିଲି। ମ୍ୟୁଜିକ୍ କରୁଛି, ସଫର ଚାଲିଛି, ଲକ୍ ଉପରେ ଲକ୍ ଉପରେ ଯାହା ଡିପେଣ୍ଡ କରେ।
ଏମିତି ଚାଲିବ ବି ମଧ୍ୟ।
ତାପରେ ମଣିଷ କେବେ ଆଶା ରଖିକି ପରିଶ୍ରମ କରିବାଟା ଠିକ୍ ନୁହେଁ।
ମ୍ୟୁଜିକକୁ ନେଇକି କ'ଣ ସ୍ୱପ୍ନ ଅଛି? ଯେମିତି କହିଲେ କି ଆହୁରି ଅଫସୋସ, ନିହାତି ସମସ୍ତଙ୍କ ମନରେ କିଛି ନା କିଛି ଥାଏ କି ଆମକୁ ଗୋଟେ ଗୋଲ ତିଆରି ସମସ୍ତେ କରିଛନ୍ତି, ସେଇଠି ଆମକୁ ପହଞ୍ଚିବାର ଅଛି। ତ ମ୍ୟୁଜିକ ନେଇକି କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମ୍ୟୁଜିକକୁ ନେଇକି ସ୍ୱପ୍ନ ଅଛି, ମୁଁ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବି, ଆଉ ହେବି ବି। ନିଶ୍ଚିନ୍ତ ହେବି, ଏଇଟା ମୋ ଉପରେ ବିଶ୍ୱାସ ଅଛି, ମୁଁ ହେବି, ମରିବା ପର୍ଯ୍ୟନ୍ତ ଲଢ଼େଇ କରିବି, ହେବି। ଆଉ ରହିଲା ହେବା ପୂର୍ବରୁ ଯେଉଁ ପାର୍ଟଟା ମୁଁ ଶିଖିବି।
ନିହାତି ଭାବରେ ଶିଖିବାର କୌଣସି ମାନେ ସମୟ ନଥାଏ। ମଣିଷ ସବୁବେଳେ ଶିଖି ଆସିଛି, ଶିଖୁଥିବ ମଧ୍ୟ।
ଶିଖିବି।
ଲାଇଫରେ ଏଣ୍ଡ ପର୍ଯ୍ୟନ୍ତ ଲାଇଫରେ ଶିଖିବା ନିହାତି ଦରକାର।
ଶିଖିବି, ମୁଁ କେବଳ ଶିଖିବି, ଶିଖିବି, ମ୍ୟୁଜିକ୍ ଶିଖିବି, ମ୍ୟୁଜିକ୍ କ'ଣ ମୁଁ ଜାଣିବି।
ଆଜ୍ଞା, ତ ନିହାତି ମ୍ୟୁଜିକ ବିଷୟରେ ଅଛି, ଆଗକୁ ତ ଅନେକ କଥା ହବା, କିନ୍ତୁ ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ଚାହିଁବି।
जिंदगी खो गई, तुमको जो प्यार किया मैंने तो सजा है पाए, तन्हाई तन्हाई जैसे अंधेरों में हो गहराई, तन्हाई तन्हाई नैनों में फैली हुई तन्हाई।
ବହୁତ ହି ସୁନ୍ଦର କି ନିହାତି ଭାବରେ ଆଜିକା ଟାଇମରେ ବୋଧେ ହୁଏତ ଆପଣ ବହୁତ ହି ବିଜି, କାରଣ ବହୁତ ଷ୍ଟେଜ ଶୋ କରୁଛନ୍ତି, ରେକର୍ଡ ବି କରୁଛନ୍ତି, ତା ଭିତରେ ରିଆଜ ପାଇଁ କେତେ ଟାଇମ ଦେଇପାରୁଛନ୍ତି?
ରିଆଜ ଏବେ ପୁରା ବନ୍ଦ ହେଇଯାଇଛି, 3 ମାସ ହେଲାଣି। 3 ମନ୍ଥ ହେଲାଣି ରିଆଜ ବନ୍ଦ।
କିଛି ଇଫେକ୍ଟ? କାରଣ ରିଆଜ ସବୁବେଳେ ଯେମିତି କରେ କି ପ୍ରାକ୍ଟିସ ନିହାତି କଲେ ଆମେ ଗୋଟେ ଜିନିଷର ପରଫେକ୍ସନ ଆସିପାରିବ।
ନାଇଁ, ଦିନକୁ 20ଟା ଭଳିଆ ଗୀତ ମୁଁ ଡବ୍ କରୁଥିବି ବୋଧେ, ମତେ ଯାହା ଲାଗୁଛି। ହଁ, ଆଉ ସେଟା ହେଲା ବେଳକୁ ଭଏସ୍ ବି ସାଥ ଦଉନି ଏତେ, ପ୍ରାକ୍ଟିସ୍ କମିଯାଇଛି, 3 ମାସ ହେଲାଣି ପ୍ରାକ୍ଟିସ୍ ବନ୍ଦ ଅଛି।
ନର୍ମାଲି କୋଉ ଟାଇମରେ ପ୍ରାକ୍ଟିସ କରନ୍ତି ଆପଣ?
5ଟା, 5:30, 6ଟା, ନହେଲେ 4ଟାରୁ ମୁଁ ଉଠିବି, 7ଟା 8ଟା ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିସ୍ କରେ। ମର୍ଣ୍ଣିଂଟା ମୋର ମେନ୍ ପ୍ରାକ୍ଟିସ୍, ଆଉ ଇଭିନିଂରେ ଘଣ୍ଟାଏ ଆଉ।
ଆଚ୍ଛା, ଏବେ ସମୟ ଦେଇପାରୁନାହାନ୍ତି, ଯେମିତି କହିଲେ କି ପ୍ରାକ୍ଟିସ ପାଇଁ?
ସମୟ ଦଉଛି, କିନ୍ତୁ ସେଇ ପ୍ରାକ୍ଟିସଟା ହେଇପାରୁନି। ମାନେ ପ୍ରାକ୍ଟିସ୍ ହଉଛି, ଭଏସ୍ ପାଇଁ ପ୍ରାକ୍ଟିସ୍ ହଉଛି, କିନ୍ତୁ ଯୋଉଟା ଦରକାର, ମାନେ ଯୋଉଟା ମୁଁ ଆଗରୁ ଯେମିତି କରୁଥିଲି, ସେଇଟା 2 ମାସ 3 ମାସ ହେଲାଣି ଟିକେ ବନ୍ଦ ଅଛି ଟିକେ।
ଆଚ୍ଛା, ତ ନର୍ମାଲି ଆଜିକା ଟାଇମରେ ଆପଣ ବହୁତ ବିଜି, ଯେମିତି ଘରଠୁ ବହୁତ ଦୂରରେ ଆସି ରହୁଛନ୍ତି, ତ ଫ୍ୟାମିଲିକୁ କେତେ ସମୟ ଦିଅନ୍ତି?
ଏବେ ତ ହିଁ ଘରେ ଅଛି ଏବେ, 2 ମାସ ହେଲାଣି ସେଠି ପ୍ରାକ୍ଟିସଟା ସେଥିପାଇଁ ବନ୍ଦ ଅଛି। ପୁଣି ମାନେ ଏଠୁ ରେକର୍ଡ଼ିଂ କରୁଛି, ଯାଉଛି ଆସୁଛି। ଏଠି ରହୁଛି ଆମର କଳିଙ୍ଗ ଷ୍ଟାଡ଼ିୟମ ପାଖରେ ଷ୍ଟୁଡ଼ିଓ ଆମର, ସେଠି ସାରଙ୍କ ପାଖରେ ମୁଁ ରହୁଛି। ଚାଲିଛି ଏମିତି ଗୀତ ଡବିଂ ବି ସେଠି ଚାଲିଛି, ଆଉ ଆମର ପ୍ରୋଗ୍ରାମ ଷ୍ଟେଜ୍ ଶୋ ଯେତେବେଳେ ଆସୁଛି ମୁଁ ଯାଉଛି। ଏବେ ତ ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ନିହାତି, ତାପରେ ବହୁତ ହି ବିଜି ରହିବେ ଆପଣ।
ଆଜ୍ଞା।
ତ ଯେତେବେଳେ କାମ ନଥାଏ, ଯେତେବେଳେ ରେକର୍ଡିଂ ନଥାଏ, ଯେତେବେଳେ ଷ୍ଟେଜ ଶୋ ନଥାଏ, କଣ କରିବାକୁ ଆପଣଙ୍କୁ ଭଲ ଲାଗେ?
ମୋତେ ରୋଷେଇ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ ସିଙ୍ଗର, ଏତେ ସୁନ୍ଦର ସିଙ୍ଗର ମଧ୍ୟ, ତା ସହିତ କୁକ୍ ବି କରନ୍ତି।
ମୁଁ ମାନେ ବନାଏ ରୋଷେଇ, କିଛି କିଛି କରିବା ପାଇଁ ମୋତେ ଭଲ ଲାଗେ। ମୁଁ ଶିଖେ ମାନେ ମାଙ୍କ ପାଖରୁ, ମୁଁ ମାକୁ ଦେଖି ଦେଖି ମୁଁ ଶିଖିଛି।
ଆଚ୍ଛା, ତ ଘରକୁ ଗଲେ ମାଙ୍କୁ ରୋଷେଇ କରିକି ଦିଅନ୍ତି ଖାଇବା ପାଇଁ?
ହଁ, ମୁଁ ଦିଏ, କିନ୍ତୁ ସେମାନେ ଖାଆନ୍ତିନି।
ଆଚ୍ଛା, କାହିଁକି?
କଣ ପାଇଁ ଭଲ ବନାନି ବୋଧେ।
ଆଚ୍ଛା, ଆପଣ କେବେ ଟେଷ୍ଟ କରିଛନ୍ତି ନିଜେ ରୋଷେଇ କରିକି?
ମା ଖାଏ, ମା ଖାଏ, ବାପା ଖାଏ, ବାପା ଖାଆନ୍ତି, ମାନେ ସମସ୍ତେ ଖାଆନ୍ତି, କିନ୍ତୁ ମାନେ ବୋଧେ ତାଙ୍କ ମୋର ସେଇଟା ତାଙ୍କୁ ଏତେ ଭଲ ଲାଗେନି।
ଆପଣ କଣ ଭାବନ୍ତି କି ନାଇଁ, ମୁଁ ଏଇ ଜିନିଷଟା ବହୁତ ଭଲ ତିଆରି କରିପାରେ?
ମୁଁ
କୋଉ ଆଇଟମଟି ଆପଣଙ୍କୁ ବହୁତ ପସନ୍ଦ? ଆପଣ
ମୁଁ ଖେଚୁଡ଼ି ଭଲ ବନାଏ। ଖେଚୁଡ଼ି ଭଲ ବନାଏ, ମାନେ ମତେ, ମୁଁ ଖାଇଛି, ମାନେ ମତେ ଭଲ ଲାଗେ, ମୁଁ କହେ ମୁଁ ବନାଏ ଭଲ। ଆଉ ଯିଏ ଯୋଉ ସାଙ୍ଗମାନେ ବି ଖାଆନ୍ତି, ସେମାନେ କହନ୍ତି ହଁ ଭଲ ଲାଗେ, ଖେଚୁଡ଼ିଟା ମୁଁ ଭଲ ବନାଏ।
ଆଚ୍ଛା, ତ।
ନିହାତି ଭାବରେ ମାନେ କୁକ୍ରେ ବି ଆପଣ ମାହିର କି ଯୋଉ ଜିନିଷଟା କରନ୍ତି ସବୁବେଳେ 100% ହିଁ ଦିଅନ୍ତି ସେଥିରେ। ତ ଡେଫିନେଟଲି ଲାଇଫରେ ବହୁତ କିଛି ଜିନିଷ ଶିଖିବାର ଅଛି, ଯେମିତି କହିଲେ କି ନିହାତି ଶିଖିବାଟା କେବେ ବି ସରିବନି। ତ ଲାଇଫରେ ଏମିତି ଗୋଟେ ଟାଇମ୍ ଆସିବ କି ଆପଣଙ୍କୁ ଶିଖିବାର ଥିବ ଆଉ କିଛି ଗୋଟେ ଜିନିଷ ଥିବ କି ଅପରଚୁନିଟି ମିଳିବାର ଥିବ ସେଇ ଜାଗା, ତ ଆପଣ ଦିଟାକୁ କୋଉ ଦିଟାକୁ ଚୁଜ୍ କରିବାକୁ?
ମୁଁ ଶିଖିବା ତ ନିଶ୍ଚିନ୍ତ ରହିବ। ଆଉ ଆଜିକାଲି ମାନେ ମ୍ୟୁଜିକରେ ରହିକି ଇନକମ୍ କରିବାଟା ବହୁତ ଡିଫିକଲ୍ଟ ହେଇଗଲାଣି, ଚଳି ହେବନି ସେଥିରେ ଫ୍ୟାମିଲି ଯେମିତି ହେଲାଣି ପରିସ୍ଥିତି। ମାନେ କ'ଣ ପାଇଁ ମାନେ ଶସ୍ତା, ମାନେ ମ୍ୟୁଜିକକୁ ଶସ୍ତା ହେଇଗଲାଣି। ଶସ୍ତା ଯେଉଁ କହନ୍ତି, ମାନେ ହାଟରେ ବ୍ରହ୍ମଜ୍ଞାନ ଯେମିତି ଦିଆଯାଏ ସେଇଭଳି ଯୋଉଠି ଦେଖିଲେ ସେଇ ସେମିତି। ତ ଗୋଟେ ଗୋଟେ ଯେଉଁମାନେ ଭଲ ଭଲ ସିଙ୍ଗର ସେମାନେ ବସି ରହୁଛନ୍ତି ଘରେ। ପ୍ରକୃତରେ ଯେଉଁମାନେ ଭଲ ସିଙ୍ଗର, ଯେଉଁମାନେ ଶିଖିଛନ୍ତି, ସେମାନେ ବସି ରହୁଛନ୍ତି ଘରେ, ତାଙ୍କୁ କାମ ମିଳୁନି। କିନ୍ତୁ ଯେଉଁମାନେ ଟିକେ ଗାଇଲେ ସେମାନେ ପବ୍ଲିସିଟି ହେଇଗଲେ, ତାଙ୍କୁ ଲୋକମାନେ 20,000, 30,000, 50,000 ଦେଇକି ଆଣିବେ। କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ଯିଏ ପ୍ରକୃତରେ ସେମାନେ ସିଙ୍ଗିଂ କରେ, ପ୍ରକୃତରେ ଯେଉଁମାନେ ମାନେ ଶିଖିଛନ୍ତି, ଗାଉଛନ୍ତି ଭଲ, ତାଙ୍କମାନଙ୍କୁ କମ୍, ମାନେ ତାଙ୍କୁ ମାନଙ୍କୁ ଡାକନ୍ତିନି ବି। ଲୋକମାନଙ୍କର ପବ୍ଲିସିଟି ଦରକାର, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କି ଗୋଟେ ମାନେ ମ୍ୟୁଜିକ ଶିଖିଥିବା ଲୋକ ଯେତିକି କାମ କରିପାରିବ, ଗୋଟେ ନ ଶିଖିଥିବା ଲୋକ କେବେ କରିପାରିବନି ସେତିକି।
ନିହାତି ସେଇଟା ହିଁ ଡିଫରେନ୍ସ ଜଣା ପଡେ। ଆଗକୁ କଥା ହେବା, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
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 ମ୍ୟାମ୍ ନମସ୍କାର।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ହଁ ମ୍ୟାମ୍, ଭଲ ଅଛି। ତମ ଦୁଇ ଜଣଙ୍କୁ ମୋର ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ତମେ ସମସ୍ତେ କେମିତି ଅଛ?
ବହୁତ ବଢିଆ ଅଛୁ। Thank you so much. Hello.
ହଁ, କହୁନାହାନ୍ତି ମ୍ୟାମ୍।
ଆଜ୍ଞା, କଥା ହୁଅନ୍ତୁ।
ନିଶ୍ଚିନ୍ତ ଖୁସି ଲାଗିଲା, ସୋନୁ ନିଗମ ସାରଙ୍କର ଗୋଟେ ଗୀତ ଗାଇଲେ, ବହୁତ ବଢିଆ ଲାଗିଲା। ମାନେ ଭଏସ ଟା ଜଣା ପଇଲାନି ଯେ ଇଏ ଗାଉଛନ୍ତି କି ସୋନୁ ନିଗମ ଭାଇ ଗାଉଛନ୍ତି।
Thank you, thank you.
ବଢିଆ ଲାଗିଲା, ଏତେ ସୁନ୍ଦର ଭଏସ, ମାନେ ପୁରା ଡିଟୋ, ମାନେ ବହୁତ ବଢିଆ ଲାଗୁଛି। ଆଉ ଏଇ ଗୀତକୁ ନେଇକି ଆଉ ଗୋଟେ ସୋନୁ ନିଗମର ଗୋଟେ ଗୀତ ଗାଆନ୍ତୁ, ବହୁତ ବଢିଆ ଲାଗିବ। ଆମ ଓଡିଆ ଚଳଚ୍ଚିତ୍ରର ସେ ବି ବହୁତ ଗୀତ ଗାଇଛନ୍ତି, ବହୁତ ଭଜନ ବି ଗାଇଛନ୍ତି। ଆଉ ତମ ମୁହଁରୁ ଶୁଣିଲା ବେଳକୁ ପୁରା ସେଇଟା ମନେ ପଡିଯାଉଛି, ସୋନୁ ନିଗମ ସାର୍ ଆସିକି ଏଠି ବସିଛନ୍ତି ବୋଧେ।
ବୋଧେ ବହୁତ ବଡ କମ୍ପ୍ଲିମେଣ୍ଟ ଏଇଟା ସାର୍ଙ୍କ ପାଇଁ।
ଆଜ୍ଞା।
Thank you.
ଆଗକୁ କଣ ପ୍ଲାନିଂ ରଖିଛନ୍ତି କରିବା ପାଇଁ, ଆଉ ଭବିଷ୍ୟତରେ କଣ ଲକ୍ଷ୍ୟ ରଖିଛନ୍ତି? ଆମର ତ ଧୀରେ ଧୀରେ ଲୋପ ପାଇଗଲାଣି, ଦେଖିବାକୁ ମିଳୁନି ସେ ସୁନ୍ଦର ଗୀତ। ଆଉ ସେମିତିଆ ଭଜନ ଯାହାକି ଆମ ଜଗନ୍ନାଥଙ୍କ ଉପରେ ନେଇକି ବହୁତ ସୁନ୍ଦର ସୁନ୍ଦର ପୁରୁଣା କଣ୍ଠଶିଳ୍ପୀ ମାନେ ଆମର ଅଛନ୍ତି, ଗାଉଛନ୍ତି, ସେଇଭଳିଆ ଯେମିତି ଆମର ସେଇ ପରିସ୍ଥିତି, ସେଇ ଗୀତ ଭଳିଆ ସବୁ ଯଦି ପୁଣି ଫେରି ଆସନ୍ତା, ନିହାତି ଭଲ ଲାଗନ୍ତା।
ନିଶ୍ଚୟ ନିଶ୍ଚିନ୍ତ, ଆପଣଙ୍କର କଥା ମୁଁ ରଖିବି। ଆଉ ଗୋଟେ ଭଜନ ଗାଉଛି ଯୋଉଟା କି ସୁପର ଡୁପର ହିଟ୍ ହେଇଥିଲା, ମାନେ ନିଗମଜୀଙ୍କର।
ଆଜ୍ଞା।
ଆପଣ ଭଜନ ଶୁଣିବେ ତ?
ଆଜ୍ଞା।
ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମୋତେ ବୋହି ବୋହି ନେବେ, ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି।
ବହୁତ ହି ସୁନ୍ଦର। Thank you so much ma'am. ଆପଣଙ୍କ ପାଇଁ ଉର୍ମିଳା ମ୍ୟାମ୍ କଲ୍ କରିଥିଲେ, ତାଙ୍କ ପାଇଁ ଆମେ ଏତେ ସୁନ୍ଦର ଗୋଟେ ଗୀତଟେ ଶୁଣିବାକୁ ପାଇଲୁ। Thank you so much for calling.
Thank you ma'am, ବହୁତ ବଢିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ।
Thank you. ନିହାତି ଭାବରେ ଯେମିତିକି ବହୁତ ଲୋକଙ୍କୁ ଫରମାଇଶ ଥାଏ, ଯେମିତିକି ମ୍ୟାମ୍ଙ୍କ ଫରମାଇଶ ଥିଲା, ତ ଷ୍ଟେଜରେ ଯେତେବେଳେ ପରଫର୍ମ କରନ୍ତି ତ ବହୁତ ଲୋକଙ୍କର ଅଲଗା ଟାଇପ୍ର, କାରଣ ସବୁ ଜୋନ୍ର ଲୋକମାନେ ଥାଆନ୍ତି ଆଉ ସେମାନେ ତାଙ୍କ ମୁଡ୍କୁ ନେଇକି ଆସିଥାନ୍ତି କି ନାଇଁ ଏଇଠି ପ୍ରୋଗ୍ରାମ ହେଉଛି ଆଉ ଏଇ ସିଙ୍ଗର ଆସିଛନ୍ତି, ସେମାନଙ୍କ ଭଏସରୁ ଆମେ କିଛି କିଛି ଜିନିଷ ଆମ ପସନ୍ଦର ଶୁଣିବା ପାଇଁ ଚାହିଁବୁ। ତ ଯେତେବେଳେ ଲୋକମାନଙ୍କ ଫରମାଇଶ ଡିଫରେଣ୍ଟ ଟାଇପ୍ର ଥାଏ, ସେସବୁ ଜିନିଷକୁ କେମିତି ମ୍ୟାନେଜ କରନ୍ତି? ଜଣଙ୍କର ଓଡ଼ିଆ ଗୀତ ଶୁଣିବାକୁ ପସନ୍ଦ ଥିବ କି ଡ୍ୟାନ୍ସ ନମ୍ବର ଗୀତ ଶୁଣିବାକୁ ପସନ୍ଦ ଥିବ, ମାନେ ସ୍ୟାଡ୍ ସଙ୍ଗ।
ହଁ, ଆପଣ ଯୋଉଟା କହିଲେ ଠିକ କଥା କହିଲେ। ମେଫେୟାରରେ ଗୋଟେ ମୋର ଶୋ ଥିଲା, ମେଫେୟାର ହୋଟେଲରେ ବହୁତ ବଡ଼ ବଡ଼ ଲୋକ ଆସିଥିଲେ, ଦିଗ୍ଗଜ ଲୋକ ଆସିଥିଲେ। ମୁଁ ଏମିତି ଗାଉଛି, "सर, आप थोड़ा वो गाना गाइए, ओ दुनिया के रखवाले।" ମାନେ ମୋ ମୁଣ୍ଡ ଆଉଟ୍ ହେଇଗଲା। ରଫି ସାହେବଙ୍କର ଗୀତ ଓ ଦୁନିଆ କେ ରଖବାଲେ, ଏମିତି ଏମିତି ଫରମାଇଶ, ଯଦି ଆପଣ ସେଇ ଲେବୁଲରେ ଗୀତ ଗାଇବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ଏମିତି ଫରମାଇଶ ଆସିବ, ଆପଣ ବିଲିଭ୍ କରିପାରିବେନି। ମୋତେ ବାଧ୍ୟ ହେଲି ମୁଁ ଗାଇବା ପାଇଁ ସେ ଗୀତଟା। କିନ୍ତୁ ସେ ଗୀତ କେହି ଶୁଣିନଥିବେ, କିନ୍ତୁ ସେ ଲୋକ ହିଁ ମୋତେ ମାନେ କହିଲେ ଗାଇବା ପାଇଁ। ସମସ୍ତେ କହିଲେ ଆପଣ ଏଇ ଗୀତଟା ଗାଆନ୍ତୁ ପ୍ଲିଜ୍। ମୋତେ ବହୁତ ରିକ୍ୱେଷ୍ଟ କଲେ ଆଉ ମୁଁ ଗାଇଲି ବି, ଆଉ ବହୁତ ଖୁସି ବି ହେଲେ ସେଠି। ବହୁତ ମାନେ ଫରମାଇଶ ତ କରନ୍ତି, କିନ୍ତୁ ଏମିତି ଏମିତି ଫରମାଇଶ କରନ୍ତି ବେଳେବେଳେ ମାନେ କନଫ୍ୟୁଜ, ଯୋଉଟାକି ଆମ ରିଆଜ ପ୍ରାକ୍ଟିସ ଗୀତ।
କନଫ୍ୟୁଜ ହେଇଯାନ୍ତି।
ମୁଁ ସେଥିରୁ ଦ୍ୱିପଦ ଗାଇବା ପାଇଁ ଚାହେଁ।
ଆଜ୍ଞା।
भगवान ओ दुनिया के रखवाले, सुन दर्द भरे मेरे नाले, सुन दर्द भरे मेरे नाले। ରଫି ସାହେବଙ୍କର ବେଷ୍ଟ ଗୀତ, ମାନେ ରଫି ସାହେବଙ୍କୁ ଯଦି ମାନେ ଗୋଟେ ପାର୍ଟରୁ ମାନେ ଚିହ୍ନା ହୁଏ, ତାହେଲେ ଏଇଟା ତାଙ୍କର ସବୁଠୁ ବଡ଼ ଗୀତ। ଏ ଗୀତ ଆହୁରି ଲମ୍ବା ଅଛି, ବହୁତ କଷ୍ଟ, ବହୁତ ଡିଫିକଲ୍ଟ ଗୀତ ଏଇ।
ଆଚ୍ଛା, ଏମିତି ଏତେ ଡିଫିକଲ୍ଟ ଗୀତ ଯେତେବେଳେ ଫରମାଇଶ ହେଇଥିଲା, ଯେତେବେଳେ ଆପଣ ଗାଇଲେ, ତାଙ୍କ ରିଆକ୍ସନ କଣ ଥିଲା ଯିଏ ଫରମାଇଶ କରିଥିଲେ?
ମତେ ହାଇଦ୍ରାବାଦ ଆସିବା ପାଇଁ ମାନେ କରିଥିଲେ।
ଅଫର କରିଥିଲେ ଆପଣ? ଆଚ୍ଛା, ଯାଇଥିଲେ ଆପଣ?
ଯାଇନି, ସେଇଦିନ ଗୋଟେ ଶୋ ରଖିଥିଲି ଆଉ ସେଥିପାଇଁ ଯାଇପାରିନି। କିଛି ଗଲେ, ଆମର ଲୋକ ଗଲେ, କରିକି ଆସିଲେ। ସେଇ ଲୋକମାନେ ତାଙ୍କର ହିଁ ପ୍ରୋଗ୍ରାମ ଥିଲା।
ଆଚ୍ଛା, ନିହାତି ଭାବରେ ସବୁ ସିଙ୍ଗର ମାନଙ୍କର ଇଚ୍ଛା ଥାଏ କି ସେମାନେ ନିହାତି ଭାବରେ ନିଜ ଭଏସ ରେକର୍ଡ କରିବେ। ଏମିତି ବହୁତ ଗୀତ ଆଜିକା ଟାଇମରେ ଆପଣ ବି ଜାଣୁଥିବେ କି ବହୁତ ଓଡ଼ିଆ ଗୀତ ଏମିତି ବହୁତ ଫେମସ ଗୀତ ଅଛି ଯୋଉଟା କି ରିମେକ୍ ହଉଛି ଆଜିକା ଟାଇମରେ, ଲୋକମାନେ ତାକୁ ପସନ୍ଦ କରୁଛନ୍ତି।
ଓଲ୍ଡ ଗୀତ। ଏବେ ଗୀତ ମୁଁ ବହୁତ କମ ଶୁଣେ, କିନ୍ତୁ ଓଲ୍ଡ ଗୀତ ବହୁତ ଶୁଣେ।
ଆଚ୍ଛା, ଯଦି
ଗୀତରେ ମାନେ ଆପଣ ଏବେ କିଏ ଗାଉଛି ଆପଣ ଜାଣିପାରିବେନି, କିନ୍ତୁ ସେତେବେଳେ କିଏ ଗାଉଛି ଆପଣ ଜାଣିପାରିବେ।
ଆଜ୍ଞା, ଭଏସ ରୁ ଜଣା ପଡି ଯାଉଥିଲା କି
ସେତେବେଳେ ସୌରଭ ନାୟକ କଣ ମାନେ ସେମାନେ କଣ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ବିଭୂ କିଶୋର ସାର୍ ଦେଇଛନ୍ତି, ଶକ୍ତି ମିଶ୍ର, ମାନେ ବହୁତ ବଢିଆ, କୁମାର ରବି ଭାଇ ବହୁତ ବଢିଆ ବଢିଆ ଗୀତ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ।
ଯଦି ତାଙ୍କ ଗୀତ ଯଦି ରିମେକ୍ କରିବା ପାଇଁ ଚାହିଁବେ ଆପଣ, କୋଉ ଗୀତଟି ଗାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି? କିନ୍ତୁ କହିଲେ ପୁରୁଣା ଗୀତ ଶୁଣନ୍ତି ଆପଣ, ଯଦି ଚାହିଁବେ ଆଜିକା ଟାଇମରେ ସେଇ ଗୀତ ରିମେକ୍ ହଉ?
ମୁଁ ସବୁ ସମସ୍ତଙ୍କର ଗୀତ ଶୁଣେ, କିନ୍ତୁ କିଛି କିଛି ମନେ ଅଛି ଯୋଉ ମାନେ ଗାଇଛନ୍ତି, ଭଲ ଭଲ ଗୀତ ଯୋଉମାନେ ଗାଇଛନ୍ତି ରଖିଛନ୍ତି। ଆଉ ବିଭୁ କିଶୋର ସାର୍ଙ୍କର ଗୋଟେ ଗୀତ ଅଛି, ଭଲ ପାଏ ମୁଁ ଯାହାକୁ ଭୁଲିଯାଏ ମୁଁ ତାହାକୁ। ମୁଁ ସେଇ ମାନେ ସେଇ ସଙ୍ଗର ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ଭାବେ କି ସେଇ ସଙ୍ଗର ଗୋଟେ ମୁଁ ପାର୍ଟ ମାନେ ମୁଁ ଗୋଟେ କଭର କରିବି ବୋଲି, କିନ୍ତୁ କରିନି କିଛି ସମୟ ତ୍ରୁଟିରୁ। କିନ୍ତୁ ସେଇଟା ବହୁତ ବଢିଆ ଗୀତ ବିଭୁ କିଶୋର ସାର୍ଙ୍କର, ସେଟା ମୁଁ ଗାଏ ସବୁବେଳେ ସାର୍ଙ୍କ ସାମ୍ନାରେ ଗାଏ।
ଆଚ୍ଛା, ଆପଣ ତାଙ୍କ ସାମ୍ନାରେ ଗାଆନ୍ତି ଆଉ ନିହାତି ଚାହିଁବୁ କି ଆମ ଶୋରେ ଆଜି ସେଇ ଗୀତରୁ ଦୁଇ ପଦ।
ସାର୍ ମତେ ବହୁତ ଭଲ ନିଶ୍ଚିନ୍ତ। ଭଲ ପାଏ ମୁଁ ଯାହାକୁ ଭୁଲି ଯାଏ ମୁଁ ତାହାକୁ, ଭଲ ପାଏ ମୁଁ ଯାହାକୁ ଭୁଲି ଯାଏ ମୁଁ ତାହାକୁ, ଯା ଯା ବର ମନ ମୋର, ଯା ଯା ବର ମନ ମୋର, କହିବି କାହାକୁ, ଭଲ ପାଏ ମୁଁ ଯାହାକୁ ଭୁଲି ଯାଏ ମୁଁ ତାହାକୁ।
ଆଚ୍ଛା, ଏମିତି କେବେ ହେଇଛି କି ଆପଣଙ୍କୁ ଯୋଉମାନେ ଭଲ ପାଇଛନ୍ତି ଆପଣ ତାଙ୍କୁ ଭୁଲି ଯାଇଛନ୍ତି?
ନାଇଁ, ସେମିତି କିଛି କେବେ ହେଇନି। ଆଉ ସମସ୍ତେ
ଆଚ୍ଛା, ଆପଣଙ୍କୁ ଯୋଉମାନଙ୍କୁ ଭଲ ପାଆନ୍ତି ଆପଣ ତାଙ୍କୁ ସମସ୍ତଙ୍କୁ ମନେ ରଖିଛନ୍ତି, ଯେମିତି କେବେ
ମନେ ରଖିବା ଜରୁରୀ।
ଆଚ୍ଛା, ତ ସେମାନଙ୍କୁ କଣ କହିବା ପାଇଁ ଚାହିଁବେ ଯୋଉମାନଙ୍କୁ ଏତେ ଭଲ ପାଉଛନ୍ତି, ଆପଣ ନିହାତି ଏତେ ସକ୍ସେସ୍ ପାଇଛନ୍ତି କାରଣ ସେମାନଙ୍କର ଭଲ ପାଇବା ପାଇଁ?
ପ୍ରଥମେ ତ ମୋ ଫ୍ୟାମିଲି, ମୋ ବାପା ମା, ମୋ ଭାଇ, ଆଉ ମୋ ଫ୍ୟାମିଲି, ମୋ ପୁତୁରା, ମାନେ ମୋର ମାନେ ମୋ ବଡ଼ ବାପାଙ୍କ ପୁଅ, ତାଙ୍କର 2 ଜଣ ମୋ ପୁତୁରା ଅଛନ୍ତି 2 ଜଣ, ସେମାନଙ୍କୁ ବି ବହୁତ ଭଲ ପାଏ। ଆଉ ଫ୍ୟାମିଲି ମୋତେ, ମୁଁ ମୋର ଫ୍ୟାମିଲି ହିଁ ପାଖରେ ଥିଲେ ମୋର ସବୁ କିଛି। ଆଉ ବାକି ତ ସମସ୍ତେ ମୋର ଆଦରର ସ୍ନେହର ସମସ୍ତେ ଅଛନ୍ତି, ମାନେ ସ୍ନେହୀ ଲୋକ ଅଛନ୍ତି, ସେମାନଙ୍କ ସହିତ ତ ମୁଁ ଜଡ଼ିତ, କିନ୍ତୁ ପ୍ରଥମେ ନିଜ ଫ୍ୟାମିଲି।
ବାପା ମା ପାଖରେ ଯଦି ଅଛନ୍ତି, ସବୁ କିଛି ଅଛି। ବାପା ମାଠୁ ବଳି ଆଉ କିଛି।
ଫ୍ୟାମିଲି ସପୋର୍ଟ ରହିଲେ ପ୍ରତ୍ୟେକଟି ବ୍ୟକ୍ତି ସବୁ ଜିନିଷ କରିପାରିବ। ତ ଯେମିତିକି ଆପଣ ଗୋଟେ ନିହାତି ଏକ୍ସାମ୍ପଲ, ବହୁତ ସୁନ୍ଦର ଏକ୍ସାମ୍ପଲ କି ଲାଇଫରେ ସବୁ କିଛି ଜିନିଷ କରୁଛନ୍ତି। ଷ୍ଟ୍ରଗଲ ତ ନିହାତି ସମସ୍ତଙ୍କ ଲାଇଫରେ ଅଛି, ଆଗକୁ ବି ରହିବ। ତ ଆଜିକା ଟାଇମରେ ଆପଣ ବି ଦେଖୁଥିବେ କି ବାହାରେ ହଉ, ଏଇ ଇଣ୍ଡଷ୍ଟ୍ରିରେ ହଉ, ଯେଉଁମାନେ ସିଙ୍ଗର, ଯେଉଁମାନେ ମ୍ୟୁଜିକ୍ ଭଲ ପାଉଛନ୍ତି, ତ ସିଙ୍ଗରରୁ ତାପରେ ଧୀରେ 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 କମ୍ପୋଜର ହେଇଯାଉଛନ୍ତି। ତ ବହୁତ ଗୀତ କମ୍ପୋଜ ବି କରୁଛନ୍ତି, ନିଜେ ବି ସିଙ୍ଗିଂ କରୁଛନ୍ତି। ତ ସେମିତି କିଛି ଇରାଦା ଅଛି, ସେମିତି କିଛି ପ୍ଲାନିଂ ଅଛି କି ଆଗକୁ ଆମେ ବି ନିହାତି ଭାବରେ ମ୍ୟୁଜିକ୍ ଡିରେକ୍ସନ ଦଉଥିବେ, ଆପଣ କମ୍ପୋଜ କରୁଥିବେ?
ମୋର କମ୍ପୋଜ ମ୍ୟାକ୍ସିମମ୍ 30 ଅଛି, ଆଉ ସେଇଟା ହିଁ ମାର୍କେଟକୁ ଆସିବ। ଆଉ ଆସିଲେ ଲୋକମାନେ, ମୁଁ ଆଶା, ମୁଁ ଏମିତି ବି କମ୍ପୋଜ କରିଛି, ମୋତେ ବିଶ୍ୱାସ କି ଲୋକମାନେ ଆକ୍ସେପ୍ଟ କରିବେ, ଓଡ଼ିଶା ଲୋକମାନେ ଆକ୍ସେପ୍ଟ କରିବେ। ଗୋଟେ ଗୀତ ମୁଁ ରିସେଣ୍ଟ ମୋର ରିଲିଜ୍ ହେବ, ସେଇଟା ମୁଁ ଗାଇବି ବି। ହଁ, ବଢ଼ିଆ ଗୀତଟେ ବନେଇଛୁ ଆମେ ମିଶିକି, କିଛି ଭାଇମାନେ ମିଶିକି ବନେଇଛୁ, ଆଉ ସେଥିରେ ମୁଁ ଗାଇଛି। ସେଥିରେ ମୁଁ ଦିପଦ ଶୁଣେଇବା ପାଇଁ
ଆଜ୍ଞା, ନିହାତି।
ଡର ଲାଗେ କାଇଁ ମାନିବାକୁ, ଡର ଲାଗେ କାଇଁ ମାନିବାକୁ, ଆଜି ପ୍ରିୟା ତୋ ଛୁଆରେ ତୋ ସ୍ପନ୍ଦନରେ ହଜି ଯାଉଛି ମୁଁ କାହିଁ, ଆଜି ପ୍ରିୟା ତୋ ସ୍ମୃତିରେ ତୋ ଭାବନାରେ ରହି ଯାଉଛି ମୁଁ କାହିଁ, ହଜି ଯାଉଛି ଆଜି ମୁଁ ତୋ ଭିତରେ, ହଜି ଯାଉଛି ଆଜି ମୁଁ ତୋ ଭିତରେ ପ୍ରିୟାରେ, ହଜି ଯାଉଛି ଆଜି ମୁଁ ତୋ ଭିତରେ। ଡର ଲାଗେ ମତେ କାହିଁ ପ୍ରିୟା ତୁ ବୁଝିବୁ ନାହିଁ ମୋ ମନର ସେ ଭାଷା, ହେ ଲା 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 ନା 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 ନା, ଡର ଲାଗେ ମତେ କାହିଁ ପ୍ରିୟା ତୁ ବୁଝିବୁ ନାହିଁ ମୋ ମନର ସେ ଭାଷା, କହିଯା ପ୍ରିୟା ତୁ ଆଜି ମୋ ପାଇଁ ସାଜିବୁ ଆଜି ମୋ ମନର ନାୟିକା, ବୁଝି ଯା ତୁ ଥରେ ମୋ ପ୍ରେମର ବାଜି, ସେ ବାଜିରେ ଲାଗିଛି ମୋ ଜୀବନ ଆଜି, ବୁଝି ଯା ତୁ ଥରେ ମୋ ପ୍ରେମର ବାଜି, ସେ ବାଜିରେ ଲାଗିଛି ମୋ ଜୀବନ ଆଜି, କହିଦେ ପ୍ରିୟା ତୁ ଖାଲି ମୁଁ ବି ତୋ ବିନା ଆଜି ଜୀ ନ ପାରେ, ହେ ହଜି ଯାଉଛି ଆଜି ମୁଁ ତୋ ଭିତରେ। ଏଇଟା ଗୋଟେ ଗୀତ ମୋର ଆସିବାର ଅଛି।
ନିହାତି।
ଆଜ୍ଞା।
ତ ନିହାତି ଭାବରେ ଆମକୁ ଢେର ସାରା ୱିଶେସ୍ ଦେବାକୁ ଚାହିଁବୁ ଆପଣଙ୍କୁ କି ଏଇ ଗୀତଟି ନିହାତି ଯେତେବେଳେ ବି ରିଲିଜ ହବ, ଦର୍ଶକମାନେ ନିହାତି ପସନ୍ଦ କରିବେ, ସେତିକି ଭଲ ପାଇବା ମଧ୍ୟ ଦେବେ।
ଆଜ୍ଞା।
ନିହାତି। ଯେମିତିକି ସମୟ ସରିଗଲାଣି, ଗୀତରେ ଗୀତରେ କଥାରେ କଥାରେ, ତ କ'ଣ କହିବା ପାଇଁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ, ଯେଉଁମାନଙ୍କୁ ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି?
ମୁଁ ଏତିକି କହିବା ପାଇଁ ଚାହେଁ କି ମ୍ୟୁଜିକକୁ ଭଲ ପାଆନ୍ତୁ, ମ୍ୟୁଜିକ୍ ଭଲ ପାଆନ୍ତୁ ଆଉ ଭଲ ମ୍ୟୁଜିକକୁ ରେସପେକ୍ଟ କରନ୍ତୁ। ଆଉ ମାନେ କିଛି କିଛି ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଭଲ ମାନେ ଆର୍ଟିଷ୍ଟ, ଯେଉଁମାନେ ଶିଖିକି ଏ ଲାଇନରେ କିଛି ମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ବହୁତ ଗୁରୁଜନ ଲୋକମାନେ ଅଛନ୍ତି। ମୁଁ ଏଇ ଟିଭି ମାଧ୍ୟମରେ କହିବା ପାଇଁ ଚାହେଁ, ସେମାନେ ପ୍ରକୃତ ମ୍ୟୁଜିକକୁ ମାନେ ଜାଣନ୍ତୁ, ଚିହ୍ନନ୍ତୁ, ଆଉ ଭଲ ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆଗକୁ ଆସିବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତୁ। କାରଣ ଆମେ ଯେତିକି ପରିଶ୍ରମ କରିଛୁ, ଯେତିକି ମାନେ ଷ୍ଟ୍ରଗଲ୍ କରିଛୁ, ସାୟଦ ଆଜିକାଲିକା ପିଲାମାନେ ସେମିତି କରିପାରିବେନି। ସେମାନେ ଗୋଟେ 2 ବର୍ଷ କରିବେ, ସେମାନେ ପଳେଇବେ। ଆମର ଆଜି ପର୍ଯ୍ୟନ୍ତ ବି ଚାଲିଛି ଷ୍ଟ୍ରଗଲ୍। ଆଉ ଗୋଟେ କଥା ହେଲା, ମୁଁ ଯାହା ବି ଆଜି ମୁଁ ଗାଇଲି, ଯଦି ମୋର କିଛି ଭୁଲ ଥିବ, ସେଥିପାଇଁ ମୁଁ ସାରା ଓଡ଼ିଶାବାସୀଙ୍କୁ ମାନେ କ୍ଷମା ଚାହୁଁଛି।
ମୁଁ ତ ଏତେ ବଡ଼ କଳାକାର ନୁହେଁ, ଆଉ ଶିଖୁଛି, ଶିଖି ଶିଖି ଗାଉଛି। ଏତିକି କହି ମୁଁ ମୋର ବିଦାୟ ନେବି।
ଆଜ୍ଞା, thank you so much. ବହୁତ ଭଲ ଲାଗିଲା ଆପଣ ଆଜି ମର୍ଣ୍ଣିଂରୁ ଆସିଲେ, ମର୍ଣ୍ଣିଂର ମ୍ୟୁଜିକାଲି ମର୍ଣ୍ଣିଂ ଯେମିତି କି କରିଦେଲେ। Thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ମ୍ୟୁଜିକାଲ ଏପିସୋଡ ନିହାତି ପସନ୍ଦ ଆସୁଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।